ତ ଆପଣମାନେ ପାଣିଆଖିଆ ମାଛ ଯଦି ନ ଖାଇଛନ୍ତି, ତାହେଲେ ଏଇଭଳି ଥରେ ବନାନ୍ତୁ। ତ ଦେଖନ୍ତୁ, ମୁଁ ଆଜି କଞ୍ଚା ପାଣିଆଖିଆ ମାଛ ଝୋଳ କରିଛି। ତ ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ରେସିପି। ତ ଆପଣମାନେ ଯଦି ମସଲା ଖାଇବାକୁ ଚାହୁଁନାହାନ୍ତି, ତାହେଲେ ବିନା ମସଲାରେ ଏମିତି ମାଛ ତରକାରୀ ବନେଇ ଖାଆନ୍ତୁ। ତ ପାଣିଆଖିଆ ମାଛ ତ ଦେଖିପାରୁଥିବେ, ତରକାରୀ ତ ଆମର ବହୁତ ବଢ଼ିଆ ହେଇଛି। ତ ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଭଲ ଲାଗିଲେ କମେଣ୍ଟ ଜଣାଇବେ। ତ ଚାଲନ୍ତୁ, ଆମେ ପାଣିଆଖିଆ ମାଛ ତରକାରୀ ବନେଇବା। ତ ଦେଖନ୍ତୁ, ପାଣିଆଖିଆ ମାଛକୁ ମୁଁ ଏଠି ଫାଷ୍ଟ ଭଲସେ ଧୋଇ ନେଇଛି। ତ ତାପରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ପକାଇ ତାକୁ ଫାଷ୍ଟ ମୁଁ ଗୋଳେଇ ନେବି ଭଲସେ। ତ ଆପଣମାନେ ଏଇଭଳି ଥରେ ପାଣିଆଖିଆ ମାଛ ବନାନ୍ତୁ ଯଦି, ମାଛ ବହୁତ ବଢ଼ିଆ ଲାଗିବ ମାଛ ତରକାରୀ। ତ ଦେଖନ୍ତୁ, 10 ମିନିଟ୍ ମୁଁ କଭର୍ କରିନେଇଥିଲି। ତ ତାପରେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଏଠି, ଯେହେତୁ ମୁଁ ଆଜି ବିନା ମସଲାରେ ବନେଇବି, ତ ଏଇଭଳି ଆପଣମାନେ ନିହାତି ବନାନ୍ତୁ। ଦେଖନ୍ତୁ, ଏଠି ମୁଁ 3 ବଡ଼ ଚାମଚ ଏଠି ପୁରା ଫ୍ରେଶ୍ ଦହି ପକାଇ ନେଇଛି। ତାପରେ ଏଠି ସୋରିଷ ବଟା ପକାଇ ନେବି। ସୋରିଷ ବଟା ଆପଣମାନେ ନିହାତି ଦେଇକି ବନାନ୍ତୁ। ଏଠି 3ରୁ 4 ଚାମଚ ମୁଁ ଏଠି ସୋରିଷ ବଟା ଦେଇଦେଇଛି। ତ ଦେଖନ୍ତୁ, ଏଠି କଞ୍ଚା ଲଙ୍କା ଗୋଟା ମୁଁ ଏଠି 5ରୁ 6ଟା ପକାଇ ନେଇଛି। ତ ତାପରେ ଦେଖନ୍ତୁ, ଏଠି ଦେଢ଼ ଚାମଚ ପାଖାପାଖି ମୁଁ ଏଠି ଲଙ୍କା ଗୁଣ୍ଡ ପକାଇ ନେଇଛି। ତ ତାପରେ ଦେଖନ୍ତୁ, ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି। ତ ଆପଣମାନେ ଏଇଭଳି କଞ୍ଚା ପାଣିଆଖିଆ ମାଛ ତରକାରୀ ବନେଇ ଖାଆନ୍ତୁ, ତ ବହୁତ ବଢ଼ିଆ ଲାଗିବ। ନିହାତି ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ୟାର। ତ ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଏଠି ମୁଁ 2 ଚାମଚ ପାଖାପାଖି ଲୁଣ ପକାଇ ନେଇଛି। ତ ଦେଖନ୍ତୁ, ତାକୁ ଭଲସେ ମୁଁ ଗୋଳେଇ ନେବି ମାଛ ସହିତ। ଦେଖନ୍ତୁ, ଏଠି ମୁଁ ଗୋଳେଇ ନେଇଛି। ତ 10 ମିନିଟ୍ ୟାକୁ ମୁଁ ରେଷ୍ଟ କରିନେବି, ତ ମ୍ୟାରିନେଟ୍ ହେବା ପାଇଁ। ତ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଏଠି କଭର୍ କରିନେଲି। ତ ଦେଖନ୍ତୁ, ଆମର ମାଛ ମସଲା ପୁରା ଗୋଳେଇ ହେଇଯାଇଛି। ତ ତାପରେ ଦେଖନ୍ତୁ, ଏଠି ମୁଁ ସୋରିଷ ତେଲ ଗୋଟେ ଚାମଚ ତ ଗରମ କରିକି ଲାଷ୍ଟରେ ପକାଇ ନେଉଛି। ତ ତାପରେ ଏକୁ ଭଲସେ ମୁଁ ଗୋଳେଇ ନେବି ମସଲା ଆଉ ମାଛ ସହିତ। ତ ଦେଖନ୍ତୁ, ତ ଆପଣମାନେ ନିହାତି ଏଇ କଞ୍ଚା ପାଣିଆଖିଆ ମାଛ ତରକାରୀ କରି ଖାଆନ୍ତୁ, ତ ବହୁତ ବଢ଼ିଆ ଟେଷ୍ଟ ୟାର। ତ ନିହାତି ବନାନ୍ତୁ ଏଇ ରେସିପି। ତ ଦେଖନ୍ତୁ, ଏକୁ ମୁଁ ଗୋଳେଇ ନେଇଛି ଭଲସେ। ତ ତାପରେ ଦେଖନ୍ତୁ, କଡ଼େଇ ଗରମ କରିନେଇଥିଲି। ତ ତାପରେ ଏକୁ ଗରମ ହେଇସାରିଲା ପରେ ମୁଁ ଏଠି ମାଛ ଯେଉଁ ଗୋଳେଇକି ରଖିଥିଲି, ତାକୁ ଏବେ ପକାଇ ନେଲି। ତ ଦେଖନ୍ତୁ, ମାଛ ସିଝିବା ସହିତ ଆଉ ଝୋଳ ଅଳ୍ପ ରହିବା ଭିତରେ ଆମେ ସେତିକି ପାଣି ଦେଇଦେବା। ତ ଦେଖନ୍ତୁ, ମୁଁ ଏଠି ଯେତିକି ଆବଶ୍ୟକ ମୁଁ ସେତିକି ପାଣି ଦେଇଦେଇଛି। ତ ଦେଖନ୍ତୁ, ପାଣି ଦେଇ ସାରିଲା ପରେ ମୁଁ ଏଠି 10ରୁ 15 ମିନିଟ୍ ୟାକୁ କଭର୍ କରିନେବି। ତ ଦେଖନ୍ତୁ, 10ରୁ 15 ମିନିଟ୍ ପରେ ଆମର ମାଛ ପୁରା ଭଲସେ ସିଝି ଯାଇଛି। ତ ଦେଖିପାରୁଥିବେ। ତ ଆମେ ଯେହେତୁ ବିନା ମସଲାରେ ବନେଇଛନ୍ତି, ତ ଏମିତି ବନାନ୍ତୁ, ତ ବହୁତ ବଢ଼ିଆ ଲାଗିବ ବିନା ମସଲାରେ। ତ ଦେଖନ୍ତୁ, ମାଛ ବି ପୁରା ଭଲସେ ସିଝି ଯାଇଛି। ତ ଦେଖନ୍ତୁ, ତାପରେ ମୁଁ ଏଠି ଆଉ 5ରୁ 7 ମିନିଟ୍ ତ ଫୁଟେଇ ନେବି। ତ ଦେଖନ୍ତୁ, ଲାଷ୍ଟରେ ଆମେ କିଛି ଧନିଆ ପତ୍ର ପକାଇ ନେଲେ। ତ ଦେଖନ୍ତୁ, ଏଇଭଳି ମାଛ ତରକାରୀ ଥରେ ବନାନ୍ତୁ, କଞ୍ଚା ପାଣିଆଖିଆ ଝୋଳ, ତ ବହୁତ ବଢ଼ିଆ ଲାଗିବ ଇଏ। ଆପଣମାନେ ମସଲା ଦେଇକି ବହୁତ ପ୍ରକାର ମାଛ ବନେଇକି ଖାଇଥିବେ, ତ ବିନା ମସଲାରେ ଏଇ ରେସିପି ଥରେ ବନାନ୍ତୁ, ତ ବହୁତ ବଢ଼ିଆ ଟେଷ୍ଟ ୟାର। ତ ନିହାତି ବନେଇବେ। ଦେଖନ୍ତୁ, ମୋର ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ଦେଖନ୍ତୁ।